ଶିବଶକ୍ତି କ୍ଲବ ବ୍ରାହ୍ମଣଗାଁଠାରେ ଏକ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟକୁ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ମହାଲିକ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ସାହୁ, ହରିହର ସିଅଳ ଯୋଗଦାନ କରିଥିଲେ। ଏହି ଖେଳରେ 8ଟି ଟିମ୍ ଭାଗ ନେଇଥିଲେ। ପ୍ରଥମେ ବରୀ ଏବଂ ବେହେରା ସାହିର ଖେଳ ପ୍ରଦର୍ଶନ କରିଥିଲେ। ଏହି ଖେଳଟିକୁ ସୁଶାନ୍ତ ବାରିକ ଓ ପୀତବାସ ନାୟକ ରେଫରୀ ଭାବରେ ଦାୟିତ୍ୱ ତୁଲାଇବା ବେଳେ କ୍ଲବର ସଭାପତି ସରୋଜ ପାଣିଗ୍ରାହୀ, ଉପଦେଷ୍ଟା ଆନାଦି ସେନାପତି, ମହେଶ୍ୱର ପଣ୍ଡା, ତିଲକ ଜ୍ଞାନେନ୍ଦ୍ର ବେହେରା, ସୁଶୀଲ କୁମାର, ବିପିନ ନାୟକ ଏବଂ ଉପସଭାପତି ଦୁର୍ଗାମୋହନ ପାଢ଼ୀ, ଯୁଗ୍ମ ସମ୍ପାଦକ ଚକ୍ରଧର କର, ସମ୍ପାଦକ ସତ୍ୟନାରାୟଣ ସାହୁ, କୋଷାଧ୍ୟକ୍ଷ ତପନ ସେଠୀ ଏବଂ ସଦସ୍ୟମାନେ ଜଗବନ୍ଧୁ ମହାରଣା, ପରେଶ ରାଉତ, ଦୀପକ ତାପସ ବେହେରା, ଅଶୋକ ନାୟକ, ଜୟରାମ ସାହୁ, ଲମ୍ବୋଦର ବେହେରା, ଲକ୍ଷ୍ମୀଧର ପତି ଖେଳରେ ସହଯୋଗ କରିଥିଲେ। ଏହି ଟୁର୍ନାମେଣ୍ଟ ଶିବଶକ୍ତି କ୍ଲବ ବ୍ରାହ୍ମଣଗାଁ ଏବଂ ଏରଡ଼ା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରାହ୍ମଣଗାଁ ଶିବଶକ୍ତି କ୍ଲବ ଚମ୍ପିଆନ ହୋଇଥିଲେ। ବାସୁଦେବପୁରରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।